ନିଖିଳ ଉତ୍କଳ ବେସରକାରୀ କଲେଜ ଶିକ୍ଷକ ଓ କର୍ମଚାରୀ କେଉଁଝର ଜିଲ୍ଲା ସଂଗଠନର ବାର୍ଷିକ ସମ୍ମିଳନୀ ତୁରୁମୁଙ୍ଗା ଦଧିବାମନ କଲେଜ ପରିସରରେ ଜିଲ୍ଲା ସଭାପତି ଶ୍ରୀ ଦିଲ୍ଲୀପ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ କଲେଜରୁ ଆସିଥିବା ସର୍ବାଧିକ ଅଧ୍ୟାପକ ଓ କର୍ମଚାରୀମାନଙ୍କ ଏହି ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦକ ମୁଖ୍ୟ ଅତିଥି ଚିତ୍ତ ମହାପାତ୍ର, ପୂର୍ବତନ ରାଜ୍ୟ ସଭାପତି ଡକ୍ଟର କାର୍ତ୍ତିକ ଚନ୍ଦ୍ର ମିଶ୍ର, ଚିତ୍ତରଞ୍ଜନ ମିଶ୍ର, ସୁରେଶ ରଥ ଓ କଲେଜ ଅଧ୍ୟକ୍ଷ ଶ୍ରୀ ଶରତ ଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଗାଙ୍ଗୋଟିଆ ତରଫରୁ ଏ ମହାବିଦ୍ୟାଳୟରେ ଏକ ସମ୍ମିଳନୀ କରିବା ପାଇଁ ଯେଉଁ ସ୍ଥିର କରାଯାଇଥିଲା, ସେଥିରେ ଆମେ ନିଶ୍ଚିତ ଭାବରେ ଗର୍ବିତ। ଶିକ୍ଷକ ସମାଜର ବିଭିନ୍ନ ସମସ୍ୟା ରହିଛି। ସେ ସମସ୍ୟାକୁ ନିର୍ଦ୍ଦିଷ୍ଟ ସମସ୍ୟା କରି ଏବଂ ଏକ ମୁଖ୍ୟ ସମସ୍ୟାରେ ପରିଣତ କରି ସେ ସମସ୍ୟା ସରକାରଙ୍କ ନିକଟରେ ଉପସ୍ଥାପିତ କରିବା ଏ ସମ୍ମିଳନୀର ଲକ୍ଷ୍ୟ। ବିବିଧ ପ୍ରକାରର ସମସ୍ୟା ସାଧାରଣତଃ ଶିକ୍ଷକମାନଙ୍କ ନିକଟରେ ଥାଏ। କିଏ ବ୍ଲକ ଗ୍ରାଣ୍ଟ, କିଏ ମ୍ୟାନେଜମେଣ୍ଟ, କିଏ ଜିଆଇଏ, କିଏ UGC scale, ଏସବୁ ବିଭିନ୍ନ ସମସ୍ୟା ବ୍ଲକ ଗ୍ରାଣ୍ଟ ସହିତ ରହିଛି ଗୋଟିଏ ମହାବିଦ୍ୟାଳୟରେ। ତେଣୁ ଏ ସମସ୍ୟା ଭିତରୁ ପ୍ରାଇମେରୀ ସମସ୍ୟା କ'ଣ, ସରକାରଙ୍କ ସହିତ କ'ଣ ନେଗୋସିଏସନ କରାଯାଇ ସେ ସମସ୍ୟାର ସମାଧାନ କରାଯାଇପାରିବ।
ମୁଖ୍ୟ ସମସ୍ୟା ଅବସର ବୟସ 60ରୁ 62କୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ସରକାରୀ କର୍ମଚାରୀ ପାଉଥିବା ସମସ୍ତ ଅବସରକାଳୀନ ସୁବିଧା ପ୍ରଦାନ, ବ୍ଲକ ଗ୍ରାଣ୍ଟ ଅଧ୍ୟାପକମାନଙ୍କୁ ପେନ୍ସନ୍ ସହ ଚାକିରି ସର୍ତ୍ତାବଳୀ ପ୍ରଦାନ, ସପ୍ତମ ବେତନ କମିଶନର ଅସଙ୍ଗତି ଦୂର କରି 21 ମାସର ବକେୟା, ବର୍ଦ୍ଧିତ ଦରମାର 14 ଲକ୍ଷ ଟଙ୍କାର ଗ୍ରାଚୁଇଟି ପ୍ରଦାନ, UGC ଦରମାର ସମ୍ପ୍ରସାରଣ, 27 ବର୍ଷ ପରିବର୍ତ୍ତେ 23 ବର୍ଷରେ ରିଡର ପଦୋନ୍ନତି ଇତ୍ୟାଦି ଦାବି ପୂରଣ ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବା ପାଇଁ ଦୃଢ଼ ଦାବି କରାଯାଇଥିଲା।
ନିଖିଳ ଉତ୍କଳ ବେସରକାରୀ କଲେଜ ଶିକ୍ଷକ କର୍ମଚାରୀ ସଂଘ।
ସାର୍, ଆଜିର କାର୍ଯ୍ୟକ୍ରମ?
ଆଜି କେଉଁଝର ଜିଲ୍ଲାର ବେସରକାରୀ କଲେଜ ଶିକ୍ଷକ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି ଏବଂ ଏଥିରେ ବିଶେଷ କରି ବ୍ଲକ ଗ୍ରାଣ୍ଟ ଅଧ୍ୟାପକମାନଙ୍କର ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ ଦାବିକୁ ଆମେ ସମର୍ଥନ କରି ରାଜ୍ୟ ସରକାର ପାଖେ ଦୃଢ଼ ଦାବି କରୁଛୁ, ତୁରନ୍ତ ରାଜ୍ୟ ସରକାର ରାଜ୍ୟରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରୁ। ତତ୍ସଙ୍ଗେ ସଙ୍ଗେ ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କରିବା ଏବଂ ସରକାରୀ କର୍ମଚାରୀ ମାନେ ପାଉଥିବା ସମସ୍ତ ସୁବିଧା ସୁଯୋଗ, 16.5 ମାସର ଗ୍ରାଚୁଇଟି, ଅନୟୁଟିଲାଇଜ ଲିଭ୍ ସରେଣ୍ଡର କରିବା ଇତ୍ୟାଦି ଯେଉଁ ଦାବି, ତାହା ବେସରକାରୀ କଲେଜ କ୍ଷେତ୍ରରେ ଲାଗୁ କରିବା, ସପ୍ତମ ବେତନ କମିଶନରେ ଥିବା ଅସଙ୍ଗତି ତୁରନ୍ତ ଦୂର କରି 21 ମାସର ବର୍ଦ୍ଧିତ ବକେୟା ଦରମା ପ୍ରଦାନ ଏବଂ ତା ସଙ୍ଗେ ସଙ୍ଗେ ସରକାରୀ କର୍ମଚାରୀ ପାଉଥିବା 15 ଲକ୍ଷ ଟଙ୍କା ଯେଉଁ ମାକ୍ସିମମ୍ ଗ୍ରାଚୁଇଟିର ଯେଉଁ ସିଲିଂ ରହିଛି, ତାହା ମଧ୍ୟ ବେସରକାରୀ କଲେଜ କ୍ଷେତ୍ରରେ ଲାଗୁ କରିବା ପାଇଁ ଆମେ ଏଠି ଦାବି କରୁଛୁ।
ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନେ ସହଯୋଗ କରିଥିଲେ। କେଉଁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।